ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ ପ୍ରସଙ୍ଗ, ସମସ୍ତେ ନିୟମ ମାନିବା ଉଚିତ ବୋଲି କହିଲେ ସାଂସଦ ମୁନ୍ନା ଖାଁ। ଅପରାଜିତାଙ୍କ ପୁରୀ ଗସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ସମସ୍ତେ ନିୟମ ମାନିବା ଉଚିତ ବୋଲି ମତ ରଖିଛନ୍ତି ମୁନ୍ନା ଖାଁ। ପୁରୀରେ କୌଣସି ବେଆଇନ କାର୍ଯ୍ୟ ହୋଇନି ବୋଲି ପ୍ରତିକ୍ରିୟାରେ କହିଛନ୍ତି ମୁନ୍ନା ଖାଁ। ତେବେ ମୁନ୍ନା ଖାଁ କହିଛନ୍ତି, ନିୟମ ମାନିବା ସମସ୍ତଙ୍କ କର୍ତ୍ତବ୍ୟ। ଯଦି ପ୍ରଶାସନ କୌଣସି କାରଣ ପାଇଁ ଅନୁମତି ଦେଇନାହାନ୍ତି, ଜବରଦସ୍ତି କିଛି କରିବା ଉଚିତ ହେବନି। ଲୋକ ଦେଖାଣିଆ କାମ କରିବା ଉଚିତ ନୁହେଁ। ଆଇନ ଶୃଙ୍ଖଳା ସ୍ଥିତି ବି ଥାଇପାରେ। ରାଲି ପାଇଁ ନିୟମ କାନୁନ ରହିଛି, ସେ କଥା ବୁଝିବା ଦରକାର। ଦର୍ଶନ କରିବା କାହାକୁ ମନା ନାହିଁ। ପୁରୀରେ କୌଣସି ବେଆଇନ କାର୍ଯ୍ୟ ହୋଇନି ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି।
ଶୁଣନ୍ତୁ, ସେଟା ଏମିତି ଲୋକ ଦେଖାଣିଆ କରିବାଟା ମୋ ମତରେ ଉଚିତ ନୁହଁ। କାହିଁକି ଯଦି ପ୍ରଶାସନ ଅନୁମତି ଦେଲା ନାହିଁ, କିଛି ନିଶ୍ଚିତ ଭାବରେ ତାର ଗୋଟେ କିଛି କାରଣ ଥାଇପାରେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥାଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ସେଥିପାଇଁ ତ ନିୟମ କାନୁନ ଗୋଟେ ରଖାହେଇଛି, ପରମିସନ୍ ନେବ, ପରମିସନ୍ ନେଲା ପରେ ରାଲି କରିବ କି ଯାହା ବି କରିବ। ବୋଧେ ପ୍ରଶାସନ ଅନୁମତି ଦେଇନାହାନ୍ତି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ଥିବ, ତାକୁ ବୁଝିବା କଥା। ଜଣେ ବିଧାୟକ ହଉ, ଜଣେ ସାଂସଦ ହଉ, ନିଜେ ବୁଝି ବିଚାରିକି କରିବା। ମୁଁ ଯାହା ଅନୁଭବ କରିପାରୁଛି, ସେମିତି କିଛି ବେଆଇନ କାରବାର କିଛି ହେଇନାହିଁ କି ବେଆଇନ ଖନନ ହେଇନାହିଁ। ଯାହା ନିୟମ ପ୍ରକାର ହିଁ ହେଉଥିବ, ବେଆଇନ କାହିଁକି କରିଯିବେ?
Bureau report, Sunstar TV.